ଆଠଗାଁ ଠାରେ ଶିଶୁମାନଙ୍କୁ ନେଇ ପତାଙ୍ଗୀ ଉତ୍ସବ ପାଳିତ। ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ଅନ୍ତର୍ଗତ ଆଠଗାଁ ହାଇସ୍କୁଲ ଖେଳପଡ଼ିଆଠାରେ ୱାଇସିଡିଏ ଅନୁଷ୍ଠାନ ପକ୍ଷରୁ ଶିଶୁମାନଙ୍କୁ ନେଇ ପତଙ୍ଗୀ ଉତ୍ସବ ପାଳିତ ହୋଇଯାଇଛି। ପତାଙ୍ଗୀ ଉତ୍ସବରେ ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଶିଶୁଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭା, ସୃଜନଶୀଳତା, ଦକ୍ଷତା ବିକାଶ ପାଇଁ ପତାଙ୍ଗୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା। କାର୍ଯ୍ୟକ୍ରମରେ ଶାରୀରିକ, ମାନସିକ ପ୍ରତିଭା ବିକାଶ ପାଇଁ ପତଙ୍ଗୀରେ ବିଭିନ୍ନ ପ୍ରତିଯୋଗିତାମାନ କରାଯାଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ସିଡବ୍ଲ୍ୟୁସି ସନ୍ଧ୍ୟାରାଣୀ ପଣ୍ଡା, ଯୋଗେଶ୍ୱର ମହାନ୍ତି, ଏବିଡିଓ ଲକ୍ଷ୍ମଣ ପ୍ରଧାନ, ସରସ୍ୱତୀ ନନ୍ଦ ଥିବାବେଳେ ସମ୍ମାନିତ ଅତିଥି ଭାବେ ଆଠଗାଁ ପ୍ରଧାନ ଶିକ୍ଷକ ଦିଲ୍ଲୀପ କୁମାର ଯୋଶୀ, ଦିଗାମ୍ବର ନାୟକ, ଆଠଗାଁ ସରପଞ୍ଚ ଶାଲିନୀ ସେଠୀ, ମହିମୁଣ୍ଡା ସରପଞ୍ଚ ରଞ୍ଜିତା ଭୋଇ, ଲମ୍ବୋଦର ଦୀପ ପ୍ରମୁଖ ଯୋଗ ଦେଇଥିଲେ। ୱାଇସିଡିଏ ଜିଲ୍ଲା ସଂଯୋଜକ ଆନନ୍ଦିନୀ ରଥ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉତ୍ସବରେ ଆଭିମୁଖ୍ୟ ସମ୍ପର୍କରେ ଶିଶୁ ଦକ୍ଷତା ବୃଦ୍ଧି, ସଠିକ୍ ଲାଳନ ପାଳନ ସହିତ ଉଚିତ ସଂସ୍କାର ଶିକ୍ଷା ପ୍ରତି ଦୃଷ୍ଟି ଦେବା ପାଇଁ ଅତିଥିମାନେ ବକ୍ତବ୍ୟ ରଖିଥିଲେ। ଶେଷରେ କୃତି ପ୍ରତିଯୋଗୀ ଛାତ୍ରୀଛାତ୍ରମାନଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରୋଗ୍ରାମ ମ୍ୟାନେଜର ଜ୍ୟୋତି ରଞ୍ଜନ କୁମାର ରଥ କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ପତାଙ୍ଗୀ ଉତ୍ସବରେ 350ରୁ ଉର୍ଦ୍ଧ୍ୱ ଅଭିଭାବକ, ଅଙ୍ଗନବାଡ଼ି କର୍ମୀ, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଉତ୍ସବକୁ ୱାଇସିଡି ଅନୁଷ୍ଠାନର କର୍ମକର୍ତ୍ତା ସାହାଯ୍ୟ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।